ଆରିସା ପିଠା।
କ'ଣ ବନଉଛ?
ଆରିସା ପିଠା ବନା ହେଉଛି ମକର ସଂକ୍ରାନ୍ତିର ଦ୍ୱିତୀୟ ଦିନରେ। କାଲି କରିଥିଲୁ, ସେଇଟା ସରିଲା, ମୁଁ ତ ଭିଡ଼ିଓ କରିପାରିଲିନି। ଆଜି ସେକେଣ୍ଡ ଦିନ ଆଉ ଟିକେ କରିଦେଉଛି। କାଲି ଅଳ୍ପ କରାହେଇଥିଲା। ଏଇଟା 1 କେଜି ହାଫ୍, 1 କେଜି ଅଧା ଗୁଡ଼ରେ ଏକ ଗିନା ହାଫ୍ ପାଣି ପକେଇଛି। ଆଉ ଗୁଡ଼ଟା ଟିକେ ଶିରା ହେଲା ପରେ ଅଳ୍ପ ପକେଇବି, ଅଧା ଅଧା କରିବି। ଏଟା ବାଦାମ ଭାଜିକି ଚୋପା ଛଡ଼େଇ ଦେଇଛି। ଏଇଟା ଧଳା ରାଶି, ଏଇଟା ପାନମଧୁରୀ, ଏଇଟା କାଜୁ ଫାଳ କରିକି ଫାଳ କରିଛି। ଏଗୁଡ଼ା ଏଠି ପକେଇବି, ତାପରେ ଚୁନା ପକେଇବି। ଏଇଟା କାଜୁ ପକେଇବା। ବାଦାମ ପକେଇବା। ପାନ ମଧୁରୀ ପକେଇବା କି ପାନ ମଧୁରୀ। ତାକୁ ପାଣିରେ ଟେଷ୍ଟ କରିବା। ହେଇଗଲାଣି, ଦେଖନ୍ତୁ, ଇଏ ବସି ଯାଉଛି। ରାଶିଟା ଉପରେ ପକେଇକି ଆମେ ତେଲରେ ଛାଣିବା। ଏବେ ତାକୁ କାଢ଼ିଦେବା ନିଆଁରୁ, ତାପରେ ଚୁନା ପକେଇବା। ଏଟା ହେଇଗଲାଣି, ଏମିତି ପଡ଼ୁଥିବ ଜନ୍ତାଟା।
ଦୌଡ଼ି ପଡ଼ିଲା।
ତେଲ ଗରମ ହେଇଗଲା। ନା ନା, ଏତେ ବଡ଼ ହାଣ୍ଡିରେ ଭାତ ବସା ହେଇଛି, ବଡ଼ ହାଣ୍ଡିଟା। ଅଫ୍ କରିଦିଅ। ଆଉ ଦୁଇଟା ତିନିଟା।
ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ପିଠା ହେଇଗଲା। ଏପଟେ କାକରା ବି ବନେଇଛି ଆଉ ଆରିସା ବି ବଢ଼ିଆ ହେଇଛି, ଦେଖନ୍ତୁ। ପୁରା ନରମ, ପୁରା ସଫ୍ଟ। ତାକୁ ଦେଖନ୍ତୁ, ଇଏ ପୁରା ସଫ୍ଟ।